ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? I Hope ସମସ୍ତେ ଭଲ୍ ଥିବ। ଯେନ୍ତା କି ତମେ ମାନେ ସବେ ଜାନିଛ, ମାଉସୀର ବିହାଘର ଚାଲିଛେ ଆଉ ଇନେ ଆମେ କେତନି କେତେ ମଜା ମସ୍ତି କରୁଛୁଁ। ଆଜକା ଥିଲା ବରାତି ଦିନ, ସେଥିର୍ଲାଗି ବୋଲି ସକାଲୁ ମାଉସୀକେ ଉଠେ ଉଠା କରି ଇନୁ ଆନିକରି ବସେଇ ଦେସନ୍ ଆଉ ଦେମୁଲ ଯିବାର୍ ଲାଗି ତେଲ ପହଲା ଚଢ଼େଇ ଦେସନ୍। ତାରପରେ ଇନୁ ଥିସି ମାଉସୀର ମେହେନ୍ଦି, ସେଥିର୍ଲାଗି ବୋଲି ଆଏସନ୍। ଆଉ ମାଉସୀର ମେହେନ୍ଦି ଦେଖ କେତେ ସୁନ୍ଦର ହେଇଛେ ଯେ। ଆଉ ଯଦି ମାଉସୀର ମେହେନ୍ଦି କାହା କାହାକେ ଭଲ୍ ଲାଗଲା ବେଲେ କମେଣ୍ଟରେ ବତେଇଦବ। ମାଉସୀର ମେହେନ୍ଦି ସରସି କି ଇନେ ଏନ୍ତା ଡାନ୍ସ ପାରି ହେସି ଯେ ନି କହନ। ଯେ ଯେ ବି ନାଚୁଥିସନ୍ ତ ସଭେ ତରା ହେଇକରି ବସିଯିସନ୍ ଆଉ ଇ ଦୁଇ ଜଣକୁ ଦେଖି ବସସନ୍। ଇମାନେ ଯେତେ ମସ୍ତ ନାଚୁଥିଲେ ନା, ଗାନା ସାଙ୍ଗେ ପୁରା ମ୍ୟାଚିଂ ହେଇଯାଉଥିଲା। ଆଉ ସମସ୍ତେ ଫୋନ୍ ଉଠେଇ ଉଠେଇ କରି ତାଙ୍କର ହିଁ ଭିଡ଼ିଓ ବନେଇ ବସୁଥିଲେ। ତାରପରେ ଇନୁ ମାଉସୀକେ ଆଉ ଥରେ ବାହାର କରସନ୍ ଆଉ ବେଦିନେ ବସେଇ ଦେସନ୍। ତାରପରେ ଯେ ଯେ ତେଲ ଚଢ଼େଇଥିସନ୍, ସେମାନେ ତେଲ ହଳଦୀ ଉତରାସନ୍। ଯେନ୍ତା କି ଆମର୍ ଆଡ଼େ ଜଣେ ଜଣେ କରି ତେଲ ହଳଦୀ ଉତରାସନ୍, ହେନ୍ତା ଏଇମାନଙ୍କର ସାଇଡ଼୍ରେ ବି ତେଲ ହଳଦୀ ଜଣେ ଜଣେ କରି ଉତରେଇ ଦେସନ୍। ଆଉ ଯଦି ତମର୍ ଆଡ଼େ ଅଲଗା ଅଲଗା ହିସାବନେ ବିହା କରସ ବେଲେ କମେଣ୍ଟରେ ବତେଇଦେବ କି କେନ୍ ଟାଇପ୍ରେ ବିହା କରସ। ସମସ୍ତେ ତେଲ ହଳଦୀ ଉତରେଇ ସାରିଲା ପରେ ମାଉସୀକେ ତେଲ ହଳଦୀ ମଖେଇ ଦେସନ୍ ପୁରା କେତେ ନି କେତେ। ତାରପରେ ଇନୁ ସବେ ନାଚି ବସନ୍ ଘାଏ। ଆଉ ଆମେ ଇନ ଥିସୁଁ ଗ୍ରାହକମାନେ ଯେତ୍କି ଦେଖବାର୍। ତାରପରେ ମାଉସୀକେ ନେସନ୍ ଗଧେଇକେ। ଗଧେଇ କରି ଆନଲା ପରେ ଡଲାନେ ବସେଇକିନା ତାହାକୁ ପୁରା ବେଦିର ଭାଉଁରେ କିନ୍ଦରାସନ୍ ସବୁ ସୁଆସେନ୍ ମାନେ। ଆଉ ଏନ୍ତା ଡେଗେଇ ଡେଗେଇ କରି ନଚଉଥିସନ୍ ଯେ ନି ମୁଇଁ ତ ଡରି ଯାଇଥିଲି ନ କି ମୋର୍ ମାଉସୀକେ ଇମାନେ ପକେଇଦେବେ ବୋଲି। ଆଉ ଇନୁ ଏନ୍ତା ନଚଉଥିଲେ ବେଲେ ଆମେ ଇନୁ ଚୁପଚାପ ବସିକରି ଇମାନଙ୍କୁ ହିଁ ଦେଖୁଥିଲୁ। Thanks for watching.